ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ଗୋ ମାଫିଆଙ୍କ ଉପରେ ରେଡ୍ ନେଇ ବଡ଼ ସୂଚନା ମିଳୁଛି। କେନ୍ଦୁଝର ଏସ୍ପି ନୀତିନ କୁଶଲକର ଏ ବଡ଼ ସୂଚନା ଦେଇଛନ୍ତି। ନୀତିନ କୁଶଲକର କହିଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ଜବତ ହେବ 100 କୋଟିର ସମ୍ପତ୍ତି। ଗୋ ମାଫିଆଙ୍କ ଉପରେ ଏ ବଡ଼ ଧରଣର ରେଡ୍ ନେଇ ଏସ୍ପି ସୂଚନା ଦେଇଛନ୍ତି। ବର୍ଷେ ପୂର୍ବରୁ ଗୋ ମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଭାରତୀୟ ନ୍ୟାୟ ସଂହିତା 112 ଧାରା ସଂଗଠିତ ଅପରାଧ ନିୟମ ଅନୁଯାୟୀ ଗୋ ମାଫିଆଙ୍କ ଉପରେ 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଭାରତ ସରକାରଙ୍କର ନୂତନ ଏନ୍ଏଟି ଗ୍ରିଡ୍ ଅନଲାଇନ୍ ଆପ୍ ମାଧ୍ୟମରେ ଏହି ଗୋ ମାଫିଆମାନେ 100 କୋଟି ଟଙ୍କାର ସମ୍ପତ୍ତି ବେଆଇନ ଗୋ ଚାଲାଣରେ ଅର୍ଜନ କରିଥିବା ସୂଚନା ମିଳିଥିଲା। ଏ ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କୁ ଗିରଫ କରାଯିବ ବୋଲି କେନ୍ଦୁଝର ଏସ୍ପି କହିଛନ୍ତି। ଆଜିର ଗୋରକ୍ଷା ଅଭିଯାନରେ 5ଟି ଜିଲ୍ଲାରେ ରେଡ୍ କରି 9 ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଏଥିସହିତ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ଖାତା ଆଦି ଜବତ କରିଛି ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ବିଏନ୍ଏସ୍ ଧାରା 107 ଅନୁଯାୟୀ ଏସବୁ ଜବତ କରିବାକୁ ପୋଲିସ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ଗୋ ମାଫିଆମାନଙ୍କ ବିରୋଧରେ ଗୋଟେ ଚଢ଼ଉ ଆଜି କଣ୍ଟିନ୍ୟୁ କରୁଛି। ଆଉ ଆମର ବି ଗୋଟେ ଟିମ୍ ସାନ୍ତରାପୁର ଗାଁରେ ଗୋଟେ ଚଢ଼ଉ ଜାରି ରଖିଛି। ଏଇଠି ଚଢ଼ଉରେ ଏଯାବତ୍ 30 ଲକ୍ଷ ପାଖାପାଖିର କ୍ୟାସ୍ ଆଉ 200 ଗ୍ରାମ ପାଖାପାଖିର ଗୋଲ୍ଡ, 1 କେଜି ରୁ ଉର୍ଦ୍ଧ୍ୱ ସିଲଭର ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଆଉ ଚଢ଼ଉ ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଅଭୟ ମହାପାତ୍ର ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ିଛନ୍ତି। ଅଭୟ, ଗୋ ମାଫିଆଙ୍କ ଉପରେ ଇଏ ବଡ଼ ଧରଣର ରେଡ୍ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହା ଅନେକ ଦିନ ଧରି ଏହି ଉପାୟରେ ସେମାନେ ଠୁଳ କରିଥିଲେ, ସେ ସବୁକୁ ବର୍ତ୍ତମାନ ଜବତ କରାଯାଉଛି। କ'ଣ ଆଉ ଅପଡେଟ୍ ଏ ବାବଦରେ ଅଭୟ?
ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କିମ୍ବା ଏକ ଐତିହାସିକ ଉପଲବ୍ଧି ହାସଲ କରିଛି କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି ତା ଆଧାରରେ ଆମେ କହିପାରିବା ଯେ ଯୋଉ ଗୋ ମାଫିଆ ମାନେ ଅଛନ୍ତି, 5ଟି ଜିଲ୍ଲାର ଗୋ ମାଫିଆ ଅଛନ୍ତି, ତାଙ୍କଠାରୁ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଆଜି ଠାବ କରାଯିବ, ଆଜି ବାହାର କରାଯିବ। ଯାହାକି ପୂର୍ବରୁ ପୋଲିସକୁ ସୂଚନା ମିଳିଥିଲା ଯେ ଗୋ ମାଫିଆ ମାନେ ଏଇ ଯୋଉ ଗୋ ତସ୍କରୀ କରିକି ବେଆଇନ ଗୋ ଚାଲାଣ କରି 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବେଆଇନ ସମ୍ପତ୍ତି ସେମାନେ କମାଇଛନ୍ତି, ଅର୍ଜନ କରିଛନ୍ତି। ଏବଂ ଏଇ ଯୋଉ ଆଜି ଯୋଉ ଗୋ ରକ୍ଷା ଅଭିଯାନ ଆରମ୍ଭ କରାଯାଇଛି କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ, ଏକ ବଡ଼ ଅଭିଯାନ। 5ଟି ଜିଲ୍ଲାରେ ଆଜି ବଡି ଭୋରୁ ଅଭିଯାନ ଆରମ୍ଭ କରାଯାଇଥିଲା। 46ଟି ସ୍ଥାନରୁ ଉର୍ଦ୍ଧ୍ୱରେ ଯୋଉ ଗୋମାଫିଆ ଅଛନ୍ତି ତାଙ୍କ ଘରେ ଆଜି ରେଡ୍ କରାଯାଉଛି। ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଭାରତ ସରକାରଙ୍କ ଏକ ନୂତନ ଆପ୍ ଯୋଉ ଅଛି, ସଫ୍ଟୱେୟାର ଅଛି ନାଟ୍ ଗ୍ରିଡ୍ ବୋଲି, ଯାହାଦ୍ୱାରା କି ଏଇ ଗୋ ମାଫିଆ ମାନଙ୍କର ସମ୍ପତ୍ତି ଯୋଉ ଅଛି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେମାନେ ଏଇ ଯୋଉ ବେଆଇନ ଭାବେ କମାଇଛନ୍ତି, ତାକୁ ହିଁ ଆଜି ସନ୍ଧ୍ୟା ସୁଦ୍ଧା ଠାବ କରାଯିବ ଏବଂ ମାନ୍ୟବର କୋର୍ଟକୁ ପ୍ରେୟାର କରାଯିବ ଯେଭଳି ଭାବରେ ଏଇ ଯୋଉ 100 କୋଟି ଟଙ୍କାର ସମ୍ପତ୍ତି ତାକୁ ଜବତ କରାଯିବ। ଏବଂ ଯାହା ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଏଇ ମାମଲାରେ ଅଟକ କରାଯାଇଛି ଏବଂ 1 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ସେମାନଙ୍କର ଜବତ କରାଯାଇଛି। 1 କୋଟି 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଯୋଉ ନଗଦ ଟଙ୍କା ସେମାନଙ୍କର ଜବତ କରାଯାଇଛି। 1 କେଜି ସୁନା, 3 କେଜିରୁ ଉର୍ଦ୍ଧ୍ୱ ରୂପା ଟଙ୍କା ଏବଂ 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇ ଚକିଆ ଗାଡ଼ି ଏବଂ କିଛି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏବଂ ସେମାନଙ୍କ ଠାରୁ ଜମିବାଡ଼ି ସମ୍ପର୍କିତ କାଗଜପତ୍ର, ବ୍ୟାଙ୍କ ଜମା ଆଦି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ସାରିଛି। ଏବଂ ତାଙ୍କର କହିବା କଥା ଯେ ଯୋଉ ବେଆଇନ ଗୋଚାଲାଣକାରୀ ଅଛନ୍ତି ସେମାନଙ୍କର ଯୋଉ ସମସ୍ତ ସମ୍ପତ୍ତି 100 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଆଜି ସମ୍ପୂର୍ଣ୍ଣ ଠାବ କରିବ ପୋଲିସ ଏବଂ ମାନ୍ୟବର କୋର୍ଟକୁ ପ୍ରେୟାର କରିବ ଯେଭଳି ଭାବରେ ଏଇ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ତାଙ୍କର ଜବତ କରାଯାଉ। ଗୋଟେ ବଡ଼ ସଫଳତା ଆମେ କହିପାରିବା କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ ଏବଂ ଯାହାକି
ଇଏ ବଡ଼ ଧରଣର ଇଏ ରେଡ୍ ବୋଲି କୁହାଯାଇପାରେ ଅଭୟ, କାରଣ କୋଟି କୋଟି ଟଙ୍କାର ସମ୍ପତ୍ତି କିଭଳି ଭାବରେ ଏ ଗୋ ମାଫିଆ ମାନେ ଘରେ ରଖିଥିଲେ ଠୁଳ କରି ଏବଂ କେତେ ଦିନ ଧରି ଏଭଳି କାରବାର କରି ସେମାନେ ଏ ଟଙ୍କାକୁ ଠୁଳ କରିଥିଲେ ତାର ମଧ୍ୟ ଖୁଲାସା ହେବ। ଆହୁରି କେତେ ସମୟ ପର୍ଯ୍ୟନ୍ତ ଏ ରେଡ୍ ଚାଲିପାରେ ଏବଂ ଏ ରେଡ୍ର ପରିସର ଆହୁରି ମଧ୍ୟ ବଢ଼ିପାରେ, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ରେଡ୍ ହେଉଛି ତାଠୁ ଅଧିକ ଜାଗାରେ ମଧ୍ୟ ଆଗାମୀ ସମୟରେ ରେଡ୍ କରାଯାଇପାରେ କି କ'ଣ, ଆଉ ଏ ବାବଦରେ ସୂଚନା ଅଭୟ?
ନିଶ୍ଚିତ ରୂପେ ଏସପି ଯାହା ସୂଚନା ଦେଇଥିଲେ ଯେ ଗୋଟେ ବର୍ଷ ପୂର୍ବରୁ ଯେଭଳି ଭାବରେ ଗୋମାଫିଆ ମାନେ କେନ୍ଦୁଝର ପୋଲିସର ଗାଡ଼ିକୁ ଆକ୍ରମଣ କରିଥିଲେ ଏବଂ ସେ ପୋଲିସ ଉପରେ ଗାଡ଼ି ଚଢ଼ାଇ ଫେରାର ହେଇଯାଇଥିଲେ, ସେଇ ସମୟରୁ ହିଁ କେନ୍ଦୁଝର ପୋଲିସ ଦୃଢ଼ ନିଶ୍ଚୟ କରିଥିଲା ଯେ ଗୋ ମାଫିଆ ମାନଙ୍କୁ ସାବାଡ଼ କରାଯିବ ଏବଂ ତାଙ୍କୁ ଗିରଫ କରାଯିବ, ତାଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ଜବତ କରାଯିବ। ଯାହା ଆପଣ ପ୍ରଶ୍ନ କରୁଛନ୍ତି ଯେ ଏଇ ଚଢ଼ାଉ ନିଶ୍ଚିତ ରୂପେ ଆଗାମୀ ଦିନରେ ଜାରି ରହିବ, ଯେହେତୁ ଯାହାକୁ ସେମାନେ ଅଟକ ରଖୁଛନ୍ତି, ପୋଲିସ ଅଟକ ରଖୁଛି, ତାଙ୍କଠାରୁ ଯୋଉ ସୂଚନା ମିଳୁଛି ସେଇ ଆଧାରରେ ମଧ୍ୟ ଅଧିକ ରେଡ୍ ଜାରି କରାଯାଉଛି, ଅଧିକ ଜିଲ୍ଲା ହଉ କିମ୍ବା ସ୍ଥାନ ହଉ। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ରେଡ୍ ଜାରି ରହିବ ଏବଂ ଏଇ ରେଡ୍ରେ ଯିଏ ବି ସମ୍ପୃକ୍ତ ଗୋ ଚାଲାଣକାରୀ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ପୋଲିସ ଜବତ କରିବ ବୋଲି ଯାହା କେନ୍ଦୁଝର ଏସପି ସୂଚନା ଦେଇଛନ୍ତି।
ଆଚ୍ଛା, ତ ଗୋଟି ଗୋଟି କରି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଏ ରେଡ୍ରୁ କୋଟି କୋଟି ଟଙ୍କାର ସମ୍ପତ୍ତିର ସୁରାକ ମିଳିଲାଣି। 100 କୋଟି ଟଙ୍କା ସମ୍ପତ୍ତି ଠୁଳ କରାଯିବ ବା 100 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଯିବ ବୋଲି କେନ୍ଦୁଝର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ବଡ଼ ଧରଣର ରେଡ୍ କେନ୍ଦୁଝରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଭୟ। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଗୋ ମାଫିଆମାନଙ୍କର ପୁରା ଆଡ୍ଡା ଉପରେ ଯେଉଁ କାରନାମା ଚାଲିଥିଲା, ଯେଉଁଭଳି ସେ ଟଙ୍କା ସେମାନେ ଠୁଳ କରି ରଖିଥିଲେ, ତା ଉପରେ ବର୍ତ୍ତମାନ ପୋଲିସ ଚଢ଼ାଉ ଜାରି ରଖିଛି।